ମୋର ଭୂମିକା ଥିଲା ପେପର ବୟ, ମୁଁ ଅଭିନେତ୍ରୀ। ଏଠାରେ ମୋର ଭୂମିକା ହେଉଛି ମୁଁ ଗୋଟେ ହିରୋ, ମାନେ ଗୋଟେ ସିନେମାର ମୁଁ ଗୋଟେ ହିରୋ, ଗୋଟେ ସୁପରଷ୍ଟାରଟେ। ଆଉ ଏଠାରେ ହିରୋ ଅଛନ୍ତି ରୁଦ୍ର ଭାଇ ଅଛନ୍ତି, ହିରୋଇନ୍ ଅଛନ୍ତି ଜିନା ଦିଦି ଅଛନ୍ତି, ମୁଁ ବି ଏଠାରେ ହିରୋ ଅଛି, ଅଲଗା ଆହୁରି ମୋର ହିରୋଇନ୍ ମାନେ ବି ଅଛନ୍ତି। ଗୋଟେ ଫୁଲ୍ କମେଡ଼ି ମୁଭି ଏଇଟା, ଗୋଟେ full to full comedy movie। ଆଉ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଅଶୋକ ମଲ୍ଲିକ ସାର୍, ସେ ବି ବହୁତ ନିର୍ଦ୍ଦେଶନାର ଭାର ସମ୍ଭାଳିଛନ୍ତି ଆଗରୁ। ଆଉ thank you ଜଣେଇବି ଶାରଳା ଫିଲ୍ମ ପ୍ରଡକ୍ସନକୁ ମୋତେ ଏତେ ବଡ଼ ଗୋଟେ ଅପରଚୁନିଟି ଦେଇଥିବାରୁ। ଧନ୍ୟବାଦ ଜଣେଇବି ଅଶୋକ ସାର୍ଙ୍କୁ, ଧନ୍ୟବାଦ ଜଣେଇବି ମୋତେ ଏତେ ବଡ଼ ଅପରଚୁନିଟି ଦେଇଥିବାରୁ। ଆଶା କରୁଛି ହଲ୍ରେ ଯେତେବେଳେ ରିଲିଜ୍ ହେବ ଏ ମୁଭିଟି ମୁଁ ଅଭିନେତ୍ରୀ, ଆପଣମାନେ ଆସିକି ଆପଣଙ୍କ ପାଖ ପ୍ରେକ୍ଷାଳୟରେ ଏ ମୁଭିଟିକୁ ଦେଖିବେ, ବହୁତ ଏନ୍ଜୟ ଲାଗିବ, ଏଣ୍ଟରଟେନ୍ ଲାଗିବ, full to full comedy movie। Thank you, thank you so much, love you all।
Actually ଯେତେବେଳେ ମୁଁ ଏ ଚଳଚ୍ଚିତ୍ରଟା ନିର୍ମାଣ କରିବାକୁ ଚିନ୍ତା କଲି, ଲେଖକ, ବିଶିଷ୍ଟ ଲେଖକ, ସାହିତ୍ୟିକ ପ୍ରକାଶ ବାବୁ ମୋତେ କହିଲେ, ଅଶୋକ ବାବୁ, ଏଇ ଅଭିନେତ୍ରୀ ଯେଉଁ ଆଜିକାଲି ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ଯେଉଁ ବଡ଼ ବଡ଼ ଅଭିନେତ୍ରୀମାନେ ତାଙ୍କ ବୟସ ଚାଲିଗଲା ପରେ ତାଙ୍କୁ ଯେଉଁ ହୀନସ୍ତା, ତାଙ୍କୁ କିଛି କାମ ମିଳୁନି, ସେମାନେ ତାଙ୍କ ଉପରେ ଗୋଟେ ଚଳଚ୍ଚିତ୍ର କରିବା। ମୁଁ କହିଲି, ଭଲ କାହାଣୀଟା ଅଛି, ତାହେଲେ ଭଲ କରିବା। କ'ଣ କି ନା ଆକ୍ଚୁଆଲି ଆମେ ଦେଖୁଛେ ସୁନ୍ଦରବନ୍ଦୀ ଚଳଚ୍ଚିତ୍ର ଯେ ପାର୍ଶ୍ୱ ନାୟିକା ଥିଲେ ମଞ୍ଜୁଶ୍ରୀ, ତାଙ୍କ ଜୀବନର କାହାଣୀକୁ ନେଇକି ମୁଁ ଏ ଚଳଚ୍ଚିତ୍ର ନିର୍ମାଣ କଲି। ଆମେ ଦେଖିଲୁ ସେ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ, ସେ ଭାବୁଥିଲେ ତାଙ୍କ ଝିଅକୁ ନେଇ ଅଭିନେତ୍ରୀ କରିବା ପାଇଁ, କିନ୍ତୁ ତାଙ୍କର ଯେଉଁ ତାଙ୍କ ସ୍ୱାମୀ କାହାଣୀ ମାଧ୍ୟମରେ ଦେଖେଇଛି, କିଛି ରୋଚକ କାହାଣୀ ଅଛି। ସିଏ କହୁଥିଲେ ଏ ଛୁଆଟାକୁ ମାରିଦିଅ, ଆମେ ତ କଳାକାର, ଆମେ ତ ଛୁଆକୁ ପୋଷି ପାରିବାନି, ବାହାଘର କରିପାରିବାନି, ଏ ଝିଅଟାକୁ ଆମେ ନେଇ କ'ଣ କରିବା, ଆମେ ଯଦି ପୁଅ ହେଇଥାନ୍ତା ଆମର ସେ ପୋଷିଥାନ୍ତା, ଶେଷ ସମୟରେ ଆମର ରହିଥାନ୍ତା। କିନ୍ତୁ ସିଏ କହିଲା ନା, ମୁଁ ତାଙ୍କୁ ବଞ୍ଚେଇ ରଖିବି। ବହୁତ ଜୀବନ ସଂଘର୍ଷ ମଧ୍ୟରେ ସେ ବଞ୍ଚେଇ ରଖିଛି। କିନ୍ତୁ ସିଏ ଜଣେ ନୃତ୍ୟଶିଳ୍ପୀ, ସିଏ ଜଗନ୍ନାଥ ମନ୍ଦିରରେ ଦେବଦାସୀରେ ନୃତ୍ୟ କରେ। ସିଏ କିନ୍ତୁ ଚିନ୍ତା କରେ ଯଦି ଦେବଦାସ ନୃତ୍ୟ କରୁଛି, କିନ୍ତୁ ତା ପେଶ ତା ବାପାକୁ ସେ ଠିକ୍ ଭାବେ ତାଙ୍କ ଘର ପୋଷି ପାରୁନି। ସେ ତାର ଇଚ୍ଛା ହେଲା ଅଭିନୟ କରିବା ପାଇଁ ଚଳଚ୍ଚିତ୍ରରେ ସେ ଆସିଛି। କି ସଂଘର୍ଷମୟ ଜୀବନ ଆଦିରେ ଚଳଚ୍ଚିତ୍ର ଜୀବନରେ ଘଟିଛି। କିନ୍ତୁ ଏଇ ଅଭିନେତ୍ରୀ ଚଳଚ୍ଚିତ୍ରରେ ଗୋଟେ ଚଳଚ୍ଚିତ୍ର ମଧ୍ୟରେ ଚଳଚ୍ଚିତ୍ର ସୁଟିଂ ହେଉଛି, ନାୟିକା ପଳେଇ ଯାଉଛି, ହଠାତ୍ ଇଏ ଆସିଛି ଦେଖା କରିବା ପାଇଁ। ଡାଇରେକ୍ଟର କହିଲା ଯେହେତୁ ନାୟିକାଟା ପଳେଇ ଯାଇଛି, ଏ ୟାଙ୍କୁ ନାୟିକା ମାନେ ସୁଯୋଗ ଦିଆଯାଇଛି ଅଭିନେତ୍ରୀ ହେବାକୁ। ଏ ଚଳଚ୍ଚିତ୍ର ବହୁତ ହିଟ୍ କରିଛି। ସେ ନାୟିକା ତାକୁ ରିଭେଞ୍ଜ ନେଇକି ତାକୁ କିଛି କରିଛି। ତାପରେ କାହାଣୀଟା ଏମିତି ହେଇଛି, ଆପଣମାନେ ଥିଏଟର ଆସନ୍ତୁ, ଦେଖନ୍ତୁ। ଇଏ ମାନେ କୌଣସି କପି କପି ହେଇନି। ମୁଁ କୌଣସି କପି ସିନେମାକୁ ପସନ୍ଦ କରେନା, ହୁଏତ ମୁଁ ଲସ୍ ହେଇଛି। ମୋର ଉଦ୍ଦେଶ୍ୟ ହେଉଛି ଆମ ଓଡ଼ିଶାରେ ଯେଉଁ କାହାଣୀ ପାଣି ପବନକୁ ନେଇକି ଆମେ ଚଳଚ୍ଚିତ୍ର ନିର୍ମାଣ କରିବା। ଚଳଚ୍ଚିତ୍ର ଅବସ୍ଥା ଏଇଆ ଯେ ଏଇ କଳିଙ୍ଗ ଷ୍ଟୁଡ଼ିଓରେ ହିଁ ସୁଟିଂ କରାଯାଉଛି, 7 ଦିନ ସୁଟିଂ କରାଯିବ କଳିଙ୍ଗ ଷ୍ଟୁଡ଼ିଓ ବାହାରେ। ଯେ ଆଜିକାଲି ଯେଉଁ ସିନେମା ଚାଲିଛି, ତ ଆମେ ଚାହୁଁଛୁ ଓଡ଼ିଆ ସିନେମା କେମିତି ବଞ୍ଚୁ। Thank you.
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ବି ଅଭିନେତ୍ରୀ ଗୋଟେ ବଢ଼ିଆ କନସେପ୍ଟ ନେଇକି, ଗୋଟେ ବଢ଼ିଆ ଷ୍ଟୋରି ନେଇକି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଣ୍ଡ ଯେମିତିକି ଅଭିନେତ୍ରୀ ଜାଣିପାରୁଛନ୍ତି ଥିମ୍ରୁ, ଷ୍ଟୋରିରୁ, ଯେମିତିକି ଗୋଟେ ଅଭିନେତ୍ରୀ ହେବା ପାଇଁ ନିଜ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼େ, କେତେ ପରିଶ୍ରମ କରିବାକୁ ପଡ଼େ। ଆଣ୍ଡ ସେଇ ଜିନିଷଟା ଆପଣମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ନୂଆ ସିନେମା ଆଜି ମହରତ ହେଉଛି, ମୁଁ ବି ଅଭିନେତ୍ରୀ, ଯେଉଁଟାକି ଆପଣମାନେ ୟା ଦେହରେ ମୋତେ ହିରୋଇନ୍ ଭାବରେ ଦେଖିବାକୁ ପାଇବେ। ଆଣ୍ଡ ଅଭିନେତ୍ରୀ କ୍ୟାରେକ୍ଟରଟା ବହୁତ ହି ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ମୁଁ ଭାବୁଛି ଯେତେ ସିନେମା କରିଛି ୟାଠୁ ଚ୍ୟାଲେଞ୍ଜିଂ ନିହାତି ରହିବ, ଯେହେତୁ ଗୋଟେ ଅଭିନେତ୍ରୀ ଖାଲି ଗୋଟେ ଆର୍ଟିଷ୍ଟକୁ ବୁଝାଏନି, ଏମିତି ନର୍ମାଲ ଲାଇଫ୍ରେ ବି ଆମେ ସମସ୍ତେ ଗୋଟେ ଗୋଟେ ଅଭିନେତ୍ରୀ, ଯିଏ ବହୁତ ଭଲ କାମ କରୁଛନ୍ତି ସୋସାଇଟି ପାଇଁ, ସିଏ ବି ଗୋଟେ ଅଭିନେତ୍ରୀ। ଆଣ୍ଡ ସବୁ ଭଲ ହିରୋଜ୍ ମାନେ ବି ମଧ୍ୟ ଅଛନ୍ତି ଯିଏ ରିଅଲ୍ ଲାଇଫ୍ରେ ବହୁତ କିଛି କରୁଛନ୍ତି। ସୋ ମୁଁ କହିବି ଯେ ବହୁତ ହି ବଢ଼ିଆ ଅଛି ଷ୍ଟୋରି, ଆଉ ଏଇ ଷ୍ଟୋରିଟାକୁ ଡିରେକ୍ସନ୍ ଦେଉଛନ୍ତି ଆମର ଅଶୋକ ମଲ୍ଲିକ ସାର୍। ଆଣ୍ଡ ଅଶେଷ ଅଶେଷ ଧନ୍ୟବାଦ ବି ଜଣେଇବି ଯେହେତୁ ମୋତେ ଏତେ ସୁନ୍ଦର କ୍ୟାରେକ୍ଟର ଦେଇଥିବାରୁ।